ଜୟ ଜଗନ୍ନାଥ। ମୁଁ ସୌମ୍ୟ ଆପଣଙ୍କୁ ଓଡ଼ିଆ ନଲେଜ ଶୋରେ ସ୍ୱାଗତ କରୁଛି। ବିଶ୍ୱର ଦୁଇ ପ୍ରମୁଖ ଜନବହୁଳ ଦେଶ ହେଉଛି ଚାଇନା ଏବଂ ଭାରତ। ଜନସଂଖ୍ୟା ଦୃଷ୍ଟିରୁ ବର୍ତ୍ତମାନ ଚାଇନା ପ୍ରଥମ ସ୍ଥାନରେ ଥିଲାବେଳେ ଦ୍ୱିତୀୟରେ ରହିଛି ଭାରତ। ଏଭଳି ସ୍ଥିତି ଆଉ ବେଶୀ ଦିନ ରହିବ ନାହିଁ। ଖୁବ୍ ଶୀଘ୍ର ଭାରତ ବିଶ୍ୱର ସବୁଠାରୁ ବଡ଼ ଜନବହୁଳ ଦେଶ ପାଲଟିଯିବ। ଏନେଇ ମିଳିତ ଜାତିସଂଘ ପକ୍ଷରୁ ସୋମବାର ଏକ ରିପୋର୍ଟ ପ୍ରକାଶ ପାଇଛି। ସେଥିରେ ଦର୍ଶାଯାଇଛି ଯେ 2023 ସୁଦ୍ଧା ଭାରତ ଜନସଂଖ୍ୟା କ୍ଷେତ୍ରରେ ଚାଇନାକୁ ପଛରେ ପକାଇଦେବ। ସୋମବାର ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଜାତିସଂଘ ପକ୍ଷରୁ ଜାରି ହୋଇଥିବା ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଚାଇନାର ଜନସଂଖ୍ୟା 142 କୋଟି 60 ଲକ୍ଷ ଥିଲାବେଳେ ଭାରତର ଜନସଂଖ୍ୟା ରହିଛି 141 କୋଟି 20 ଲକ୍ଷ। 2023 ସୁଦ୍ଧା ବିଶ୍ୱ ଜନସଂଖ୍ୟା ବହୁଳ ଦେଶ ତାଲିକାରେ ଭାରତ ଶୀର୍ଷରେ ରହିବା ସାଙ୍ଗକୁ 2050 ସୁଦ୍ଧା ଏହା ଜନସଂଖ୍ୟା 166 କୋଟି 80 ଲକ୍ଷକୁ ପହଞ୍ଚିଯିବ। କିନ୍ତୁ ସେତେବେଳକୁ ଚାଇନାର ଜନସଂଖ୍ୟା ହ୍ରାସ ପାଇ 131 କୋଟି 70 ଲକ୍ଷ ରହିଥିବ ବୋଲି ଜାତିସଂଘ ପକ୍ଷରୁ ଆକଳନ କରାଯାଇଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦାରିଦ୍ର୍ୟ ଦୂରୀକରଣ, କ୍ଷୁଧା ଏବଂ ପୁଷ୍ଟିହୀନତା ମୁକାବିଲା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ଅଧିକ ଦୁର୍ବଳ ହୋଇଯାଇଥାଏ। ବୟସ୍କ ଲୋକଙ୍କର ଯତ୍ନ ନେବା ମଧ୍ୟ କଷ୍ଟକର ହୋଇପଡ଼େ। ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବା, ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଲିଙ୍ଗଗତ ସମାନତା ସହିତ ଜଡ଼ିତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ଭାରତ ଭଳି ବିକାଶଶୀଳ ଦେଶ ପାଇଁ ଏହା ଏକ ନିହାତି ଚିନ୍ତାଜନକ ବିଷୟ ବୋଲି ଏକ୍ସପର୍ଟମାନେ ମତ ଦେଇଛନ୍ତି। ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ବ୍ୟାପାର ବିଭାଗର ଜନସଂଖ୍ୟା ଡିଭିଜନର ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟ ମୁତାବକ 2022 ନଭେମ୍ବର 15 ସୁଦ୍ଧା ବିଶ୍ୱ ଜନସଂଖ୍ୟା 800 କୋଟି ହେବା ନେଇ ଆକଳନ କରାଯାଇଛି। 1950 ମସିହାରୁ ବିଶ୍ୱର ଜନସଂଖ୍ୟା ମନ୍ଥର ଗତିରେ ବଢ଼ୁଛି ଏବଂ 2020ରେ ଏହା 1% ହ୍ରାସ ପାଇଛି। ମିଳିତ ଜାତିସଂଘର ସର୍ବଶେଷ ଆକଳନ ଅନୁଯାୟୀ 2030ରେ ବିଶ୍ୱ ଜନସଂଖ୍ୟା ପ୍ରାୟ 850 କୋଟି ଏବଂ 2050 ମସିହାରେ 970 କୋଟିରୁ ବୃଦ୍ଧି ହୋଇପାରେ। ତେବେ 2080 ବେଳକୁ ବିଶ୍ୱ ଜନସଂଖ୍ୟା ଶିଖରରେ ପହଞ୍ଚି 1040 କୋଟି ହେବ ଏବଂ 2100 ମସିହା ପର୍ଯ୍ୟନ୍ତ ସେହି ସ୍ତର ରହିବ ବୋଲି ଆକଳନ କରାଯାଇଛି। ମହାଦେଶ ଗୁଡ଼ିକ ଦେଖିଲେ ଏସିଆ 470 କୋଟି ଜନସଂଖ୍ୟା ସହିତ ଶୀର୍ଷରେ ରହିଛି, ଯାହାକି ବିଶ୍ୱ ଜନସଂଖ୍ୟାର 61%। ସେହିପରି ଆଫ୍ରିକାରେ 130 କୋଟି, 17%, ୟୁରୋପରେ 75 କୋଟି, 10%, ଲାଟିନ୍ ଆମେରିକା ଏବଂ କାରିବିଆନରେ 65 କୋଟି, 8%, ଉତ୍ତର ଆମେରିକାରେ 37 କୋଟି ଏବଂ ଓସେନିଆରେ 4.3 କୋଟି ଲୋକ ବାସ କରନ୍ତି। 2022ରେ ବିଶ୍ୱର ଦୁଇ ଜନବହୁଳ ଅଞ୍ଚଳ ହେଉଛି ପୂର୍ବ ଏବଂ ଦକ୍ଷିଣ ପୂର୍ବ ଏସିଆ, ଯେଉଁଠି 230 କୋଟି ଲୋକ ରହୁଛନ୍ତି। ତାହା ବିଶ୍ୱ ଲୋକସଂଖ୍ୟାର 29%। ସେହିପରି ମଧ୍ୟ ଏହି ଦକ୍ଷିଣ ଏସିଆରେ 210 କୋଟି ଲୋକ ରହୁଛନ୍ତି, ଯାହାକି ବିଶ୍ୱ ଜନସଂଖ୍ୟାର 26%। କେବଳ ଚାଇନା ଏବଂ ଭାରତରେ 283 କୋଟିରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। 250 ପର୍ଯ୍ୟନ୍ତ ବିଶ୍ୱ ଜନସଂଖ୍ୟାରେ ଯେଉଁ ବୃଦ୍ଧି ଘଟିବ ବୋଲି ଆକଳନ କରାଯାଉଛି, ତାହାର ଅଧାରୁ ଅଧିକା ଆଠଟି ଦେଶକୁ ନେଇ ଆଧାରିତ। ସେଗୁଡ଼ିକ ହେଲା ଭାରତ, Republic of Congo, Egypt, Ethiopia, Nigeria, Pakistan, Philippines ଏବଂ ତାଞ୍ଜାନିଆ। ଏହି ଆଠ ଦେଶର ଲୋକସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିପୋର୍ଟ ଆହୁରି କୁହାଯାଇଛି, ଗତ ଦଶନ୍ଧିରେ ମଧ୍ୟ କେତେକ ଦେଶର ପ୍ରଜନନ କ୍ଷମତା ଉଲ୍ଲେଖନୀୟ ଭାବରେ ହ୍ରାସ ପାଇଛି। ପ୍ରଜନନ କ୍ଷମତା ନିରନ୍ତର ଭାବରେ ନିମ୍ନ ସ୍ତରରେ ରହିବା ଯୋଗୁଁ 61 ଦେଶର ଜନସଂଖ୍ୟା 2022ରୁ 2050 ମଧ୍ୟରେ ପ୍ରାୟ 1% ହ୍ରାସ ପାଇପାରେ। ଅନ୍ୟପକ୍ଷରେ ହାରାହାରି ବୟସ ବୃଦ୍ଧି ପାଇବ, କିନ୍ତୁ ମହାମାରୀ କୋଭିଡ ଆୟୁଷ ହ୍ରାସ କରିଦେଇଛି ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବିଶ୍ୱରେ ହାରାହାରି ଆୟୁଷ 2019ରେ 72.8 ବର୍ଷ ରହିଛି। 2050 ବେଳକୁ ମୃତ୍ୟୁହାର ହ୍ରାସ ପାଇବା ସହ ହାରାହାରି ଆୟୁଷ ବୃଦ୍ଧି ପାଇ 77.2 ବର୍ଷ ରହିବ ବୋଲି ଅନୁମାନ କରାଯାଇଛି। 1990 ପରଠୁ 9 ବର୍ଷ ଉନ୍ନତି ଘଟିଥିବା ବେଳେ ମହାମାରୀ କୋଭିଡ ଯୋଗୁଁ 2021ରେ ବୈଶ୍ୱିକ ହାରାହାରି ଆୟୁଷ 71 ବର୍ଷକୁ ହ୍ରାସ ପାଇଥିଲା। ବିଶେଷ କରି ବିକଶିତ ଦେଶଗୁଡ଼ିକରେ ଆୟୁଷ ବୈଶ୍ୱିକ ହାରାହାରି ବୟସଠାରୁ 7 ବର୍ଷ କମ୍ ରହିଛି। ଏଇଠାରେ ଭିଡ଼ିଓଟିକୁ ସମାପ୍ତ କରୁଛୁ। ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।